ପୁରୀ ଦୁର୍ଘଟଣା ପରେ ପାଣ୍ଡିଆନଙ୍କୁ ମନେ ପକାଇଲେ ଲୋକେ। ଯଦି ଏ ବର୍ଷ ପାଣ୍ଡିଆନ ଥାନ୍ତେ, ତେବେ ଆଜି ଏ ଅଘଟଣ ଘଟିନଥାନ୍ତା। ଆଉ ବିଜେପି ସରକାର ଆସିଲା ପରେ ଲୋକେ ନାକରେ କାନ୍ଦୁଛନ୍ତି ଆଉ ଏବେ ବିଜେଡି କଥା ମନେ ପକାଉଛନ୍ତି। ହଁ ଦର୍ଶକ ବନ୍ଧୁ, କାନ୍ଦିଲେଣି ଓଡ଼ିଶାବାସୀ। ଆମକୁ ପାଣ୍ଡିଆନ ଦରକାର, ନହେଲେ ସୁନାବେଶରେ ଆହୁରି ଲୋକେ ମରିବେ। ଏଥର ବିଜେପି ସରକାର ଓଡ଼ିଶାରେ ଶାସନ ଭାର ସମ୍ଭାଳିବା ପରେ ଓଡ଼ିଶାରେ ଘଟୁଛି ମହାବିପଦ। ଏଇଥର ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ରାଜ୍ୟରେ ବିଜେଡି ସରକାର ଥିଲାବେଳର ଦୃଶ୍ୟ, କେମିତି ସୁରୁଖୁରୁରେ ଚାଲିଛି ପୁରୀ ଜଗନ୍ନାଥଙ୍କ ରଥଯାତ୍ରା। କ'ଣ ଦର୍ଶକ ବନ୍ଧୁ, ଏହି ଦୁଇଟି ଭିଡ଼ିଓରେ କିଛି ବୁଝିପାରିଲେ? ହଁ, ଆପଣ ଠିକ୍ ବୁଝିଲେ। ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର ଶପଥ ଗ୍ରହଣ କଲେ, ସେତେବେଳେ ଲୋକେ ଭାବିଥିଲେ କି ହଁ, ଏବେ କିଛି ପରିବର୍ତ୍ତନ ହେବ ଆଉ ଓଡ଼ିଶାରେ ହେବ ନୂତନ ସୁନେଲି ସୂର୍ଯ୍ୟୋଦୟ ଆଉ ଓଡ଼ିଶାର 4.5 କୋଟି ଲୋକ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ହେଲେ ଏଠି କ'ଣ ହେଲା? ଲୋକେ ଟିକେ ନିଶ୍ୱାସ ମାରିବେ କ'ଣ, ଏହି ରଥଯାତ୍ରାରେ ଲୋକେ ନିଜର ପ୍ରାଣ ତ୍ୟାଗ କରିଦେଲେ। ଆଉ ଆଖି ଆଗରେ ଓଡ଼ିଶାର ପ୍ରଥମ ଥର ପାଇଁ ଦେଖିଲା, ଏମିତି ବି ରଥଯାତ୍ରା ଲୋକଙ୍କ ଜୀବନ ନେଇପାରେ। ହଁ ଦର୍ଶକ ବନ୍ଧୁ, ପୁରୀରେ ଘଟିଥିବା ଦଳାଚକଟା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ପ୍ରଶାସନିକ ସ୍ତରରେ ବଡ଼ ଅଦଳ ବଦଳ କରିଥିଲେ। ହେଲେ ତାପରେ ବି ଲୋକଙ୍କ ମନରେ ଏବେ ବି ସେଇ ଭୟ ଉଙ୍କି ମାରୁଛି। ଆଉ ଠିକ୍ ଏତିକି ବେଳେ ଲୋକେ କହୁଛନ୍ତି କି ଯଦି ଏ ବର୍ଷ ଓଡ଼ିଶାରେ ବିଜେଡ଼ି ସରକାର କରିଥାନ୍ତେ, ତାହେଲେ ଆଜି ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା।